ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ସେ ବି ବିଲକୁଲ ଫ୍ରିରେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଓଡ଼ିଶାର ଷ୍ଟ୍ରିଟ୍ ଷ୍ଟାଇଲ୍ ଅଣ୍ଡା ଭୁଜିଆ ବା ଏଗ୍ ଭୁର୍ଜି। ଅଣ୍ଡା ଭୁଜିଆ ଚାଲ ବନେଇବା। ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନେଇଛି ଚାରିଟି ଅଣ୍ଡା। ଏଠି ମୁଁ କାଟିକି ରଖିଛି ପିଆଜ, ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି। ଆମର ରଖିଦେବା ପ୍ୟାନ୍। ଆମର ଇଏ ଏଇ ପ୍ୟାନ୍ରେ ସବୁ ନନଭେଜ୍ ବନା ହୁଏ। ଏଇ ପ୍ୟାନ୍ ବସେଇଦେବା ଅଣ୍ଡା ଭୁଜିଆ ବନେଇବା ପାଇଁ। ସେଥିପାଇଁ ମୁଁ ପକାଇ ଦେଇଛି ଟିକେ ସୋରିଷ ତେଲ ଦେଇଛି 2 ଚାମଚ ପାଖାପାଖି। ତାପରେ ଦେଇଦେଉଛି ଜିରା, ଗୋଟେ ଛୋଟ ଚାମଚ ପାଖାପାଖି ଜିରା ଦେବା। ତାପରେ ମୁଁ ବର୍ତ୍ତମାନ ଦେଇଦେଉଛି କଟା ହେଇ ରଖିଥିବା ପିଆଜ। ତାକୁ ଟିକେ ଭାଜି ଦେଇ ସେଥିରେ ବର୍ତ୍ତମାନ ପକାଇଦେବା ଗୋଟେ ଟମାଟୋ, କାଟିକିରି ରଖିଥିଲି ଟମାଟୋ ଆଉ କଞ୍ଚା ଲଙ୍କା। ତ ଆପଣ ଆପଣଙ୍କ ହିସାବରେ, ଯେଉଁ ହିସାବରେ ନେଉଥିବେ ଅଣ୍ଡା, ସେଇ ହିସାବରେ ଆପଣ ପିଆଜ, ଟମାଟୋ ସବୁ ଆମାଉଣ୍ଟ କମ୍ ବେଶୀ କରିପାରିବେ। ତ ଆମର ଏସବୁ ପଡ଼ିଗଲା ପରେ ତାକୁ ଟିକେ ଭଲକରି ଭାଜିଦେବା। ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଗୋଟେ ଚାମଚ ଲୁଣ। ତାପରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ସେଥିରେ ଦେଇଦେବା ଗୋଟେ ଚାମଚ ଚିଲି ପାଉଡ଼ର। ଏ ଦେଖିପାରୁଥିବେ କାଶ୍ମୀରୀ ଚିଲି ପାଉଡ଼ର। ଏତେ ରାଗ ହେବନି, ଟିକେ କଲର୍ ଆସିବା ପାଇଁ, ଆମର ଅଣ୍ଡା ଭୁଜିଆ ଭଲ ଟେଷ୍ଟ ଦେଖାଯିବା ପାଇଁ ଜଷ୍ଟ ଟିକେ ମୁଁ ପକାଇଛି ଚିଲି ପାଉଡ଼ର। ତାକୁ ପକାଇକି ସବୁ ଭାଜିଦେବା। ସେଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ପକାଇବା ଚିକେନ୍ ମସଲା। ଗୋଟେ ଛୋଟ ଚାମଚରେ ଅଧା ଚାମଚ ପାଖାପାଖି ଟିକେ ପକାଇବେ ଚିକେନ୍ ମସଲା ପାଉଡ଼ର। ତାକୁ ପକାଇକିରି ସବୁ ଭଲ ଭାବେ ଭାଜିଦେବା। ଏଠି ଦେଖିପାରୁଥିବେ, ମୋର ପିଆଜ ଟମାଟୋ ଭଲକରି ଜରି ହେଇ ଆସିଲାଣି। ମୁଁ ବର୍ତ୍ତମାନ ଦେଇଦେଇଛି ଚାରିଟା ଅଣ୍ଡା, ଭାଙ୍ଗିକିରି ତା ଦେହରେ ପକାଇ ଦେଇଛି। ତାକୁ ଆମେ ଆସ୍ତେ ଆସ୍ତେ ଭଲକରି ଭାଜିବା। ଆମର ଯେମିତି ଅଣ୍ଡା ଭୁଜିଆ ହେଇଯିବ। ଅଲରେଡ଼ି ଅଣ୍ଡା ପକାଇକିରି ମୁଁ ତାକୁ ଗୋଳଉଛି, ଦେଖିପାରୁଥିବେ। ତାକୁ ଭଲକରି ମିକ୍ସ କରି କରି ଗୋଳେଇକିରି ତାକୁ ଭଲ ଭାବେ ଭାଜିଦେବା, ଯାହାଫଳରେ କି ଆମର ଅଣ୍ଡା ଭୁଜିଆ ବହୁତ ଟେଷ୍ଟ ଲାଗିବ। ଯେଉଁ ଅଣ୍ଡା ଭୁଜିଆଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ, ପରଟା, ଭାତ, ଡାଲି ଖାଇପାରିବେ ତା ସହିତ। ଏଠି ଦେଖିପାରୁଥିବେ, ମୋ ଅଣ୍ଡା ଭୁଜିଆ ଅଲରେଡ଼ି ହେଇଗଲାଣି। ଆଉ ଟିକେ ଭଲକି ଟିକେ ଶୁଖା ଶୁଖା ଟିକେ ଭଲକି ଯେମିତି ଫ୍ରାଏ ହେଇଯିବ, ସେଇଭଳି ଟିକେ ଭାଜିଦେବା। ଦେଖିପାରୁଥିବେ କେମିତି ଗରମ ଗରମ ଆମର ଅଣ୍ଡା ଭୁଜିଆ ରେଡ଼ି। ଏଠି ଲାଷ୍ଟକୁ ଟିକେ ଦେଇଦେବା ବର୍ତ୍ତମାନ ଗରମ ମସଲା। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଲେ କ'ଣ ହେବ ନା, ତା ସ୍ୱାଦଟା ଆଉ ଟିକେ ଭଲ ଲାଗିବ। ତ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇବେ, ଖାଇବେ, ଦେଖିବେ କେମିତି ଲାଗୁଛି ଟେଷ୍ଟ। ଏଠି ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ ଅଣ୍ଡା ଭୁଜିଆ। ଆପଣ ବି ଏମିତି ବନାନ୍ତୁ ଘରେ, ଖାଇବେ, କେମିତି ଲାଗୁଛି ଜଣାଇବେ। ମୁଁ ମୋ ଷ୍ଟାଇଲରେ ବନେଇଛି। ଆପଣଙ୍କୁ କେମିତି ଅଣ୍ଡା ଭୁଜିଆ ଆସେ ଆପଣ କମେଣ୍ଟରେ ଜଣାଇ ପାରିବେ। ଆଣ୍ଡ କେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thanks for watching, friends. Bye, see you in next video. Till then, take care, bye bye.